ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍ ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି high protein weight loss breakfast. ମୁଁ ଆଜିଠାରୁ ୱେଟ୍ ଲସ୍ ପ୍ରୋଗ୍ରାମରେ ଜଏନ୍ କରିଛି। ସୋ ମୋତେ ଯେଉଁ ବ୍ରେକଫାଷ୍ଟର ସେମାନେ କହୁଛନ୍ତି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ବ୍ରେକଫାଷ୍ଟଟା ସେୟାର କରୁଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଗୋଟେ ବଡ଼ ବାଉଲ ନେବା। ପ୍ରଥମେ ସେଥିରେ ଗୋଟେ ଚାମଚ ମୁଗ ଡାଲି ପକେଇ ନେବା, ବଡ଼ ଚାମଚର ଗୋଟେ ଚାମଚ। ଗୋଟେ ଚାମଚ ମସୁର ଡାଲି ପକେଇ ନେବା, ଗୋଟେ ଚାମଚ ଚଣା ଡାଲି ପକେଇ ନେବା, ଗୋଟେ ଚାମଚ ବିରି ଡାଲି ପକେଇ ନେବା, ଗୋଟେ ଛୋଟ ଚାମଚର ଅଧ ଚାମଚ ମେଥି ପକେଇ ନେବା। ମୁଁ ଏଠି ବଏଲ୍ଡ ରାଇସ୍ ଗୋଟେ ଛୋଟ ବାଉଲରେ ବାଉଲ ନେଇଛି। ଆପଣମାନେ ବ୍ରାଉନ ରାଇସ୍ ମଧ୍ୟ ପକେଇ ପାରିବେ, ବଏଲ୍ଡ ରାଇସ୍ ମଧ୍ୟ ପକେଇ ପାରିବେ। ଏବେ ପାଣି ଦେଇଦେବା, ଭଲ ଭାବରେ ଧୋଇ ନେବା। ଏହାକୁ ଧୋଇକି ଏଟାକୁ 8 ଘଣ୍ଟା ଆମେ ଛାଡ଼ି ନେବା। ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଦେଖିନେବା। ଆମର 8 ଘଣ୍ଟା ତ ହେଇଯାଇଛି। ଏହାକୁ ଆମେ ଭଲ ଭାବରେ ଟିକେ କ୍ଲିନ୍ କରିନେବା। କ୍ଲିନ୍ କରିସାରିଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେ ଜାର୍ରେ ଆମେ ଛାଣି ନେବା ସବୁ ଏପରି ଭାବରେ। ଏବେ ମୁଁ ଗୋଟେ ବାଉଲ, ଯୋଉ ବାଉଲରେ ଚାଉଳ ନେଇଥିଲି, ସେଇ ବାଉଲରେ ଓଟ୍ସ ନେଇଛି, ଗୋଟେ ବାଉଲ ପକେଇ ନେବା। ଛୋଟ ଖଣ୍ଡେ ଅଦା ପକେଇ ନେବା, ବେଶୀ ବଡ ପକେଇବେନି, ଛୋଟଟେ ପକେଇବେ। ଏଇ ଲଙ୍କା, କଞ୍ଚା ଲଙ୍କା ମୁଁ 2ଟି ପକେଇଛି। ଆପଣ କେତେ ରାଗ ଖାଇବେ ସେଇ ହିସାବରେ 3ଟି ବି ପକେଇ ପାରନ୍ତି, ଗୋଟେ ବି ମଧ୍ୟ ପକେଇ ପାରିବେ। ଏଇ ଭୃସଙ୍ଗ ପତ୍ର କିଛି ନେଇଛି, ଧଣିଆ ପତ୍ର ମଧ୍ୟ ନେଇଛି। ଏଠି ସଲ୍ଟ ପକେଇବେ ଆପଣଙ୍କ ହିସାବରେ, ଏଠି ଲୋ ସୋଡିୟମଟା ୟୁଜ୍ କରିବେ। ଦେଖନ୍ତୁ, ଫାଇନ୍ ବ୍ୟାଟର ତ ଆମର ରେଡି ହେଇଗଲା। ଏହିପରି ଭାବରେ ହବା ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏହାକୁ ଆମେ କଭର କରି ଆଉ 2 ଘଣ୍ଟା ଛାଡ଼ି ନେବା। 2 ଘଣ୍ଟା ତ ହେଇଗଲାଣି, ଏବେ କଭର କାଢି ନେବା। ଦେଖନ୍ତୁ, ଏହାକୁ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ଗୋଟେ ତାୱାଟେ ରଖିବା। ତାୱା ଗରମ ହେବା ମାତ୍ରେ ସେଥିରେ ଅଳ୍ପ ଟିକେ ତେଲକୁ ବ୍ରଶ କରିନେବା ଏପରି ଭାବରେ। ବେଶୀ ତେଲ ୟୁଜ୍ କରିବେନି, ଜଷ୍ଟ ଖାଲି ବ୍ରଶ କରିବା ପାଇଁ। ଏବେ ତାୱା ତ ଆମର ଗରମ ହେଇଗଲାଣି। ଏବେ ଆମେ ଦୋସାଟା କରିନେବା ଏହିପରି ଭାବରେ। ହାଇ ଫ୍ଲେମ୍ ଏଇଠି ୟୁଜ୍ କରିନେବେ। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ରଖିନେବେ। ହାଇ ଫ୍ଲେମ୍ ପରେ ଏହାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଦୋସା ଆମର ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢି ନେବା। ଏହିପରି ଭାବରେ ମୁଁ ସବୁ ଦୋସା ଗୁଡାକ କରିନେବି। ଏ ଦୋସାଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ଏବେ ପ୍ଲେଟିଂ କରିନେବା। ମୁଁ ଏଠି ଡାଏଟ୍ ବାଲା ଚଟଣି କରିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେଇ ଚଟଣି ମଧ୍ୟ ମୁଁ ସେୟାର କରିନେବି। ଆଶା କରୁଛି ଆଜିର ମୋର ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ।
Thanks for watching. Do like and share for more videos.